ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ପ୍ରାକ୍ଟିସ୍ ସେଟ୍ 14 ଡିସ୍କସନ୍ କରିବା, ଯେଉଁଥିରେ କି 60 କୋଶ୍ଚିନ୍ ରହିଛି 60 ମାର୍କସର। ତ 60 ମାର୍କସରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇ କ୍ଲାସ୍ରେ ରହିଛି ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଆଣ୍ଡ ସୋସିଆଲ୍ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍ 60 ମାର୍କସର। ତ ଫାଷ୍ଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା, କ'ଣ କ'ଣ ଦେଇଛି ଚାଲନ୍ତୁ ଦେଖିବା। ତ ମୁଁ ଏନ୍ସାର୍ କହିବା ପୂର୍ବରୁ ନିଜେ ଏନ୍ସାର୍ କୁହ ଆଣ୍ଡ ନିଜର ମାର୍କ କାଉଣ୍ଟ କର, ହେଲା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାହାକୁ କ'ଣ କୁହାଯାଏ? କ'ଣ ହେବ ରାଇଟ୍ ଆନ୍ସାର୍? ତ ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାହାକୁ କ'ଣ କୁହାଯାଏ? ଧ୍ୱନି ବିଜ୍ଞାନ କୁହାଯାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସାର୍। ନେକ୍ସଟ ଦେଖନ୍ତୁ, ବାକ୍ୟ ବିଜ୍ଞାନ କ'ଣ ନା ବାକ୍ୟର ଅଧ୍ୟୟନକୁ ବାକ୍ୟ ବିଜ୍ଞାନ କୁହାଯାଏ। ରୂପ ବିଜ୍ଞାନ ମାନେ ଶବ୍ଦର ରୂପର ଅଧ୍ୟୟନକୁ ଆଣ୍ଡ ଶବ୍ଦ ବିଜ୍ଞାନ ମାନେ ଶବ୍ଦର ଅର୍ଥ ଓ ଉତ୍ପତ୍ତି ଅଧ୍ୟୟନକୁ ଶବ୍ଦ ବିଜ୍ଞାନ କୁହାଯାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି। ପରାକାଷ୍ଠ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ପ୍ର, ପର, ଅପ, ସମ୍। କ'ଣ ହେବ ରାଇଟ୍ ଆନ୍ସାର୍? ତ କରେକ୍ଟ ଆନ୍ସାର୍ଟି ହେଇଯିବ ପର ଉପସର୍ଗ ବ୍ୟବହୃତ ହୋଇଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସାର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ଶୋଇଲା ପୁଅର ଭାଗ ନାହିଁ। ଏଠାରେ ଶୋଇଲା କେଉଁ ପ୍ରକାରର ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟାପଦ ନା ସର୍ବନାମ ପଦ? କ'ଣ ହେବ ରାଇଟ୍ ଆନ୍ସାର୍? ଶୋଇଲା କେଉଁ ପ୍ରକାରର ପଦ? ତ ଏଠାରେ ଶୋଇଲା ଶବ୍ଦଟି ପୁଅକୁ ବିଶେଷିତ କରୁଛି। ପୁଅ ଗୋଟିଏ କ'ଣ? ବିଶେଷ୍ୟ ପଦ। ତ ଯେଉଁ ଶବ୍ଦ ନାମକୁ ବିଶେଷିତ କରେ ବା ବିଶେଷ୍ୟ ପଦକୁ ବିଶେଷିତ କରେ, ତାକୁ କ'ଣ କୁହାଯାଏ? ବିଶେଷଣ ପଦ କୁହାଯାଏ। ତେଣୁକରି ଶୋଇଲା ହେଇଯିବ ବିଶେଷଣ ପଦ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସାର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି। ଅନୁଜ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ? ସାନୁଜ, ଅଗ୍ରଜ, ମଧ୍ୟଜ ନା ପ୍ରାନ୍ତଜ? କ'ଣ ହେବ ରାଇଟ୍ ଆନ୍ସାର୍? ତ ଅନୁଜ ମାନେ କ'ଣ? ପରେ ଜନ୍ମ ହୋଇଥିବା ବା ସାନ ଭାଇ। ତ କ'ଣ ହେବ ରାଇଟ୍ ଆନ୍ସାର୍? ଏହାର ବିପରୀତ ଶବ୍ଦ କ'ଣ ହେବ? ଅଗ୍ରଜ ହେଇଯିବ ବା ଯିଏ ପୂର୍ବରୁ ଜନ୍ମ ହୋଇଥାଏ ବା ବଡ଼ ଭାଇ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସାର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଏ? ଅବ, ଅଭି, ଅତି ନା ଅନୁ? କ'ଣ ହେବ ରାଇଟ୍ ଆନ୍ସାର୍? ତ ଏହାର କରେକ୍ଟ ଆନ୍ସାର୍ଟି ହେଇଯିବ ଅବ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଏ। ଅବ ଉପସର୍ଗର ଅର୍ଥ ହେଲା ତଳ ବା ହୀନ ବା ଖରାପ। ତ ଉଦାହରଣ ହେଲା ଯେମିତିକି ଅବନତି, ତଳକୁ ପଡ଼ିବା। ନେକ୍ସଟ ହେଲା ଅବମାନ, ଛୋଟ କରିବା। ତ ଏଇଟା ହେଇଯିବ କ'ଣ? ଅବ ହେଇଯିବ ଗତିର ଦିଗ ବା ଅଧୋଗତିକୁ ବୁଝାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସାର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ଭାଇ, ଭଗିନୀ, ବାଦ୍ୟ ନା ବିଦ୍ୟା? ତଦ୍ଭବ ଶବ୍ଦ ପଚାରିଛି, କ'ଣ ହେବ ରାଇଟ୍ ଆନ୍ସାର୍? ତ ଏହାର କରେକ୍ଟ ଆନ୍ସାର୍ଟି ହେଇଯିବ ଅପସନ୍ ଏ, ଭାଇ ହେଇଯିବ ତଦ୍ଭବ ଶବ୍ଦ। ତ ସଂସ୍କୃତରୁ ଆସି ଓଡ଼ିଆରେ ବଦଳି ବ୍ୟବହୃତ ହେଉଥିବା ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ତ ଭାଇର ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ କ'ଣ? ଭ୍ରାତା। ଭ୍ରାତାରୁ ଭାଇ ହୋଇଛି, ତ ଭାଇ ହେଇଯିବ ଆମର ତଦ୍ଭବ ଶବ୍ଦ। ନେକ୍ସଟ ହେଲା ଅପସନ୍ ବି, ଭଗିନୀ କେଉଁ ଶବ୍ଦ? ଭଗିନୀ ହେଇଯିବ ଆମର ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ। ବାଦ୍ୟ ମଧ୍ୟ ସଂସ୍କୃତ ଶବ୍ଦ, ବିଦ୍ୟା ମଧ୍ୟ ତତ୍ସମ ଶବ୍ଦ। ବୁଝିହେଲା? ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ପ୍ରତିକାର ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? କୃ ଧାତୁ, ଭୂ ଧାତୁ, ଗମ୍ ଧାତୁ ନା ସ୍ଥା ଧାତୁ? କ'ଣ ହେବ ରାଇଟ୍ ଆନ୍ସାର୍? ତ ପ୍ରତିକାର ଶବ୍ଦରେ କୃ ଧାତୁ ବ୍ୟବହୃତ ହୋଇଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସାର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8, ଚାଲିସା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଅପସନ୍ ଏ ହାସ୍ୟ, ଅପସନ୍ ବି ଅନ୍ଧାର, ଅପସନ୍ ସି ଆଲୋକ ନା ଅପସନ୍ ଡି ସାହସ? କ'ଣ ହେବ ରାଇଟ୍ ଆନ୍ସାର୍? କ୍ୱେଶ୍ଚିନ୍ ନମ୍ବର 8ର ଚାଲିସା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ, କେଉଁ ଅର୍ଥରେ ସମ୍ପର୍କିତ? ତ ଏହାର କରେକ୍ଟ ଆନ୍ସାର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ବି, ଅନ୍ଧାର ଅର୍ଥରେ ସମ୍ପର୍କିତ ଚାଲିସା ଧରିବା।
ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି। ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିଟି ବାଛ। ଅନ୍ଧ ପ୍ରାର୍ଥନା, ଅକଲ ଗୁଡ଼ୁମ, ମୁଣ୍ଡରେ ହାତ ଦେବା ନା ହାତ ଧୋଇ ପଛରେ ପଡ଼ିବା। କ'ଣ ହେବ ରାଇଟ୍ ଆନ୍ସର୍? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ବୃଥା ପ୍ରାର୍ଥନା, ଅରଣ୍ୟ ରୋଦନ ହେଇଯିବ। ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତି କରୁଥିବା ରୂଢ଼ି ଅରଣ୍ୟ ରୋଦନ। ଅପସନ୍ରେ ନାହିଁ, କିନ୍ତୁ ଅରଣ୍ୟ ରୋଦନ ହେଇଯିବ କରେକ୍ଟ ଆନ୍ସର୍। ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ, କ୍ରିୟା କୁହାଯାଏ, ପଦ କୁହାଯାଏ ନା ଅକ୍ଷର କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ଯେମିତିକି ରୀତା ପଡ଼ିଆରେ ଖେଳୁଛି, ରୀତା ପଡ଼ିଆରେ ଖେଳୁଛି। ତ ଏଥିରେ ଦେଖ, ଖେଳୁଛି ଗୋଟିଏ ପଦ, ରୀତା ଗୋଟିଏ ପଦ, ପଡ଼ିଆରେ ଗୋଟିଏ ପଦ। ତ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, ନୈସର୍ଗିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପ୍ରାକୃତିକ, ସ୍ୱାଭାବିକ, କୃତ୍ରିମ ନା ବୈଜ୍ଞାନିକ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, କୃତ୍ରିମ ହେଇଯିବ କରେକ୍ଟ ଆନ୍ସର୍, ନୈସର୍ଗିକ ଶବ୍ଦର ବିପରୀତ ଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗାରୂଢ଼ ଶବ୍ଦ ନା ମୌଳିକ ଶବ୍ଦ? କ'ଣ ହେବ ରାଇଟ୍ ଆନ୍ସର୍? ତ କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାକୁ ଆମେ ଯୌଗିକ ଶବ୍ଦ କହିଥାଉ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13, ବ୍ୟକ୍ତି ଅର୍ଥରେ ମୟ ପ୍ରତ୍ୟୟ ଲାଗିଥିବା ଶବ୍ଦଟି ବାଛ। ଜଳମୟ, ତେଜମୟ, ଶାନ୍ତମୟ ନା ଆନନ୍ଦମୟ? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଜଳମୟ। ନେକ୍ସଟ ହେଲା ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ତ ଏଠାରେ କ୍ରିୟାପଦଟି କେଉଁ କାଳର? ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ ନା ସମ୍ପନ୍ନ ବର୍ତ୍ତମାନ କାଳ? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, କ'ଣ ହେବ ରାଇଟ୍ ଆନ୍ସର୍? ତ ବର୍ତ୍ତମାନ କାଳ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ବି। ନେକ୍ସଟ ହେଲା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, ଗୋଲକ ଶବ୍ଦର ସମାନାର୍ଥକ ବୋଧକ ଶବ୍ଦ ବାଛ। ଗୋଲାକାର ବସ୍ତୁ, ବିଷ୍ଣୁଲୋକ, ଇନ୍ଦ୍ରପୁରୀ ନା ପାରିଜାତ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ, କ'ଣ ହେବ ଏହାର ଆନ୍ସର୍? ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, କ'ଣ ହେବ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ। ନେକ୍ସଟ ଆମେ ମ୍ୟାଥମେଟିକ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, ଏକ ନିର୍ଦ୍ଦିଷ୍ଟ ସୁଧ ହାରରେ 10,000ର 2 ବର୍ଷ ପାଇଁ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସରଳ ସୁଧ ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ ପାର୍ଥକ୍ୟ ଦେଇଛି 225। ତ ଆମକୁ ପଚାରିଛି ସୁଧ ହାର ବା ରେଟ୍ କେତେ, ରେଟ୍ ପଚାରିଛି। ତ ପ୍ରିନ୍ସିପଲ୍ ଦେଇଛି କେତେ? 10,000। ଟାଇମ୍ ଦେଇଛି 2 ଇୟର୍ ଏଣ୍ଡ ଆମକୁ ରେଟ୍ ପଚାରିଛି। ତ ଦେଖନ୍ତୁ, simple interest and compound interest ମଧ୍ୟରେ ପାର୍ଥକ୍ୟ ମଧ୍ୟ ଦେଇଛି CI minus SI 225। ତ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟର ମଧ୍ୟରେ ପାର୍ଥକ୍ୟର ଫର୍ମୁଲା ହେଲା CI minus SI is equal to P into R by 100ର whole square. ତ compound interest minus simple interest କେତେ ଦେଇଛି ନା 225 ଦେଇଛି। ପ୍ରିନ୍ସିପଲ୍ ହେଲା 10,000, ଆମକୁ ରେଟ୍ ପଚାରିଛି, ତ ରେଟ୍ ଆର୍ ହିଁ ଥିବ, ବାଇ 100 କରିବା ର ସ୍କୋୟାର କରିବା। ତ କେତେ ହେବ ୟାକୁ କାଟିଲେ? 225 is equal to 10,000 into r square by 10,000। ତ 10,000 କଟିଯିବ, ତ r square is equal to କେତେ ହେବ? 225। ତ r ବା ରେଟ୍ is equal to କେତେ ହେବ? ସ୍କୋୟାର ରୁଟ୍ ଅଫ୍ 225 ହେଇଯିବ। ତ ଆନ୍ସର୍ ଆସିଯିବ ଆମର 15% ହେଇଯିବ ରେଟ୍, ଅପସନ୍ ବିରେ ଦେଇଛି।
ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି। 2x minus y is equal to 2 ଦେଇଛି, ତ ସମୀକରଣକୁ କେଉଁ କ୍ରମବଦ୍ଧ ଯୋଡ଼ି ପୂରଣ କରେ? ତ ଦେଖନ୍ତୁ, ଅପସନ୍ ଏ ପ୍ରଥମେ ଆମେ ଦେଖିବା। କୌଣସି କ୍ରମବଦ୍ଧ ଯୋଡ଼ି ଯେମିତିକି ଏକ୍ସ ୱାଇ ସମୀକରଣକୁ ପୂରଣ କରୁଛି କି ନାହିଁ ଜାଣିବା ପାଇଁ ସେହି ଯୋଡ଼ିରେ ଏକ୍ସ ଓ ୱାଇର ମୂଲ୍ୟକୁ ସମୀକରଣରେ ବସାଇବା। ତ ଦେଖନ୍ତୁ, x is equal to option ଏରେ ଦେଖନ୍ତୁ, x is equal to କେତେ ଦେଇଛି? 1 ଦେଇଛି and y is equal to 2 ଦେଇଛି। ତ ଆମେ ମୂଲ୍ୟକୁ ସମୀକରଣରେ ବସାଇବା। ତ 2 ଇଣ୍ଟୁ କେତେ ହେବ? 1 ମାଇନସ୍ ୱାଇ ହେଲା 2। ତ କେତେ ହେବ? 2 ମାଇନସ୍ 2, ତ ଏଇଟା ହେଇଯିବ 0। କିନ୍ତୁ ଆମକୁ କହିଛି 2x minus y is equal to 2, ତେଣୁକରି ଏ ଅପସନ୍ ହେବ ନାହିଁ। ନେକ୍ସଟ ଆମେ ଅପସନ୍ 2 ଦେଖିବା। ଏକ୍ସ ଦେଇଛି ଏଠାରେ 2 ଆଣ୍ଡ ୱାଇ ମଧ୍ୟ ଦେଇଛି 2। ତ ଦେଖନ୍ତୁ, 2 ଇଣ୍ଟୁ 2 ମାଇନସ୍ ୱାଇ ହେଲା 2, ତ 4 ମାଇନସ୍ 2 ତ 2 ହେଉଛି। ତ ଏଇଟା ଠିକ୍ ଅଛି, ଅପସନ୍ ବି। ନେକ୍ସଟ ଆମେ ଦେଖିବା ଅପସନ୍ ସି କେମିତି ଅଛି ବା ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ଏକ୍ସ ଦେଇଛି ଏଠାରେ 2 ଆଣ୍ଡ ୱାଇ ଦେଇଛି 1। ତ 2 ଇଣ୍ଟୁ 2 ମାଇନସ୍ 1, ତ 4 ମାଇନସ୍ 1 3 ହେଉଛି। ତ ଏଇଟା ମଧ୍ୟ ହେବ ନାହିଁ। ନେକ୍ସଟ ଦେଖନ୍ତୁ, ଅପସନ୍ ଡି 1 1 ଦେଇଛି। ତ 2 ଇଣ୍ଟୁ 1 ମାଇନସ୍ 1 କରିବା ତ 1 ହେଉଛି, ତ ଏହା ମଧ୍ୟ ହେବ ନାହିଁ। ତେଣୁକରି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି। ତ ଦେଖନ୍ତୁ, 7 centimeter, 8 centimeter and 9 centimeter ପାର୍ଶ୍ୱ ବିଶିଷ୍ଟ ଏକ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ଆମକୁ ପଚାରିଛି କ୍ଷେତ୍ରଫଳ। ତ ଦେଖନ୍ତୁ, ଏଠାରେ ଗୋଟିଏ ତ୍ରିଭୁଜର ତିନୋଟି ପାର୍ଶ୍ୱ ଦିଆଯାଇଛି, ଯେମିତିକି ଏ is equal to ହେଲା 7 centimeter, B is equal to ହେଲା 8 centimeter and C is equal to ଦେଇଛି ଆମକୁ 9 ସେଣ୍ଟିମିଟର। ବୁଝି ହେଉଛି କି ନାହିଁ ସମସ୍ତେ କମେଣ୍ଟ ବକ୍ସରେ କୁହ, ଯାହା ବି ଡାଉଟ୍ ରହୁଛି। ଅର୍ଦ୍ଧ ପରିସୀମା ଦେଖିବା ପ୍ରଥମେ ଆମେ। ତ ଏସ୍ is equal to କ'ଣ ହେବ? ଅର୍ଦ୍ଧ ପରିସୀମା is equal to ସୂତ୍ର ହେଲା a plus b plus c by 100, sorry, a plus b plus c by 2। ତ ଏ ଦେଇଛି 7 ପ୍ଲସ୍ ବି ଦେଇଛି 8 ପ୍ଲସ୍ ସି ଦେଇଛି 9 ବାଇ 2 କରିବା। ତ କେତେ ହେବ? 24 ବାଇ 2, ତ 2, ସରି, 12 ହେଇଯିବ ଆମର ଅର୍ଦ୍ଧ ପରିସୀମା ବା ଏସ୍। ନେକ୍ସଟ ଆମେ ଦେଖିବା ଏରିଆ ବା କ୍ଷେତ୍ରଫଳ କେତେ ହେବ। ତ ଦେଖନ୍ତୁ, କ୍ଷେତ୍ରଫଳର ସୂତ୍ର ହେଲା, ଏରିଆର ସୂତ୍ର ହେଲା square root of S into S minus A into S minus B into S minus C। ଏଇଟା ହେଲା କ୍ଷେତ୍ରଫଳର ସୂତ୍ର। ଏବେ ଆମେ ସୂତ୍ରରେ ମୂଲ୍ୟ ବସାଇବା, ତ ଆମର ଆନ୍ସର୍ ଆସିଯିବ। ତ ଦେଖନ୍ତୁ କେତେ ହେବ? 12 into 12 minus 7 into 12 minus 8 into 12 minus କେତେ? 9 ହେଇଯିବ। ତ ଏହାକୁ ସଲ୍ଭ କରିବା, ତ ଆମର ଆନ୍ସର୍ ଆସିଯିବ 12 into 5 into 4 into 3। ତ ସ୍କୋୟାର ରୁଟ୍ ଅଫ୍ 720 ଆସୁଛି। ତ ଏହାକୁ ଆମେ ଯଦି ସଲ୍ଭ କରିବା, ତାହେଲେ ଦେଖନ୍ତୁ, 144 ଇଣ୍ଟୁ 5ର ସ୍କୋୟାର ରୁଟ୍ ହେଇଯିବ, ତ 12 into square root of 5 ହେଇଯିବ। ଆନ୍ସର୍ ଅପସନ୍ ଏରେ ଅଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି? 1936 ବା 1936ରୁ କେଉଁ ସର୍ବନିମ୍ନ ସଂଖ୍ୟା ବିଯୋଗ କଲେ ଅବଶିଷ୍ଟ 9, 10, 15 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 7 ରହିବ? କ'ଣ କରିବା ନା ପ୍ରଥମେ ଆମେ 9, 10, 15ର LCM ଦେଖିବା କେତେ ହେବ। ତ LCM କେତେ ହେବ? 9, 10 ଆଣ୍ଡ 15ର 90 ହେବ ଆମର LCM। Next ଦେଖନ୍ତୁ, ଅବଶିଷ୍ଟ 7 ରହିବାକୁ 1936 ମାଇନସ୍ 7 କରିବା, ତ 1929 ହେଉଛି। ଏବେ ଦେଖନ୍ତୁ, 1929 ବାୟ 90 କରିବା, ତ 21 ହେଉଛି ଏବଂ ଭାଗଶେଷ ଆମର 39 ରହୁଛି। ଅର୍ଥାତ୍ 1936ରୁ 39 ବିଯୋଗ କଲେ କେତେ ହେବ? 1936ରୁ 39 ଯଦି ଆମେ ବିଯୋଗ କରିବା, ତାହେଲେ 1897 ହେଉଛି। ତ 1897କୁ 9, 10, 15 ଦ୍ୱାରା ଭାଗ କଲେ ପ୍ରତ୍ୟେକରେ ଭାଗଶେଷ 7 ମିଳେ। ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେବ? 39 ହେଇଯିବ ଆମର correct answer, option C. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି। 15,000 ମୂଲ୍ୟର ଏକ ୱାସିଂ ମେସିନ୍ ଉପରେ 5% ରିହାତି ମିଳୁଛି। ଡିସକାଉଣ୍ଟ କେତେ? ଡିସକାଉଣ୍ଟ ହେଲା 5%। ତ ଏହାର ବିକ୍ରୟ ମୂଲ୍ୟ କେତେ ବୋଲି ପଚାରିଛି। ଆମକୁ ପଚାରିଛି ସେଲିଂ ପ୍ରାଇସ୍ କେତେ। କଷ୍ଟ ପ୍ରାଇସ୍ ଦେଇଛି ଆମକୁ 15,000 ଏଣ୍ଡ ଡିସକାଉଣ୍ଟ ହେଲା 5%। ତ ବିକ୍ରୟ ମୂଲ୍ୟ କେତେ ହେବ? ତ ଦେଖନ୍ତୁ, କଷ୍ଟ ପ୍ରାଇସ୍ ହେଲା ଆମର 100%ର ଭ୍ୟାଲ୍ୟୁ। କଷ୍ଟ ପ୍ରାଇସ୍ ହେଲା ଆମର 100%ର ଭ୍ୟାଲ୍ୟୁ। ତ ଆମକୁ କହିଛି, ଯଦି 5% ଡିସକାଉଣ୍ଟ ଦିଆଯାଏ, ତାହେଲେ କେତେ ପରସେଣ୍ଟରେ ଏହାକୁ ବିକ୍ରୟ କରାଯାଇଥିବ ନା 95%ରେ। ଯଦି ଆମର କଷ୍ଟ ପ୍ରାଇସ୍ ହେଲା 100%ର ଭ୍ୟାଲ୍ୟୁ, ତାହେଲେ 5% ଡିସକାଉଣ୍ଟ ଦିଆଗଲା ପରେ 95ରେ ବିକ୍ରୟ କରାଯାଇଥିବ। ତ ଆମକୁ ପଚାରିଛି 95%ର ଭ୍ୟାଲ୍ୟୁ କେତେ ହେଲା। ତ କେତେ ହେବ? ଯଦି ଏଇଟାକୁ କାଟିବା, ତାହେଲେ ଆନ୍ସର୍ କେତେ ଆସୁଛି? 14,250 ଆସୁଛି ଆମର ଆନ୍ସର୍, ଅପସନ୍ ବିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି। ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟା ତୃତୀୟ ସଂଖ୍ୟା ଠାରୁ କ୍ରମଶଃ 30% ଏବଂ 60% ଅଧିକ। ପ୍ରଥମ ଦୁଇଟି ସଂଖ୍ୟାର ଅନୁପାତ କେତେ? ତ ଆମେ ତୃତୀୟ ସଂଖ୍ୟାକୁ 100 ନେବା, ତ ଆମର ଆନ୍ସର୍ ଆସିଯିବ। ତ ପ୍ରଥମ ସଂଖ୍ୟା କେତେ ହେବ? ଫାର୍ଷ୍ଟ ସଂଖ୍ୟା କେତେ ହେବ? 100 plus 30% of 100 ହେଇଯିବ। ତ କେତେ ହେବ? ଫାର୍ଷ୍ଟ ସଂଖ୍ୟା ହେଇଯିବ ଆମର 130। ଏବେ ଆମେ ଦେଖିବା ଦ୍ୱିତୀୟ ସଂଖ୍ୟା କେତେ, ସେକେଣ୍ଡ ସଂଖ୍ୟା। ତ ସେକେଣ୍ଡ ସଂଖ୍ୟା କେତେ ହେବ? 100 plus 60% of 100 ହେଇଯିବ। ତ କେତେ ହେବ ସେକେଣ୍ଡ ସଂଖ୍ୟା? 160 ହେଇଯିବ ଆମର ସେକେଣ୍ଡ ସଂଖ୍ୟା। ଏବେ ଆମେ ଅନୁପାତ ଦେଖିବା। ତ ଫାର୍ଷ୍ଟ ସଂଖ୍ୟା ହେଲା 130 is to second ସଂଖ୍ୟା ହେଲା 160। ତ ଦୁଇଟି ଜିରୋ କଟିଯିବ, ତ 13:16 ହେଇଯିବ ଆମର ଆନ୍ସର୍, ଅପସନ୍ ଏରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। 6850 ସହ କେଉଁ ସର୍ବନିମ୍ନ ସଂଖ୍ୟା ଯୋଗ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ ଦେଖନ୍ତୁ, 6850ର ନିକଟସ୍ଥ ପୂର୍ଣ୍ଣବର୍ଗ କେତେ ହେବ ଦେଖିବା। ତ କେତେ ହେବ? 82ର ସ୍କୋୟାର କେତେ? 82ର ସ୍କୋୟାର ହେଲା 6724। ନେକ୍ସଟ ଆମେ ଦେଖିବା 83ର ସ୍କୋୟାର କେତେ। ତ 83ର ସ୍କୋୟାର ହେଲା 6889। ତ 6885ରୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? 6889 ହେଉଛି ଏହାର ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ 6889ରୁ 6850କୁ ଆମେ କାଟିଦେବା, ତ କେତେ ହେବ? 39 ହେଉଛି। ଅର୍ଥାତ୍ 6850 ସହ 39 ଯୋଗ କଲେ ଆମର 83ର ସ୍କୋୟାର ବା 6889 ମିଳିବ, ଯାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଆନ୍ସର୍ କେତେ ହେବ? 39 ହେଇଯିବ ଆମର ଆନ୍ସର୍, ଅପସନ୍ ଡିରେ ଦେଇଛି। ଅର୍ଥାତ୍ 39 ଯୋଗ କଲେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ, ଯାହା ହେଉଛି 83ର ସ୍କୋୟାର 6889। ବୁଝିହେଲା? ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8। 3 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତା ଦେଇଛି 18 ସେଣ୍ଟିମିଟର। ତ ସେମାନଙ୍କର ଛେଦକ ସାଧାରଣ ସ୍ପର୍ଶକର ଲମ୍ବ କେତେ? ତ ଦେଖନ୍ତୁ, ଡି ଦେଇଛି ଆମକୁ 18 ସେଣ୍ଟିମିଟର, ବା ଦୂରତା ଦେଇଛି କେତେ? 18 ସେଣ୍ଟିମିଟର। ନେକ୍ସଟ ହେଲା R1 ଦେଇଛି 3 ସେଣ୍ଟିମିଟର ଆଣ୍ଡ R2 ଦେଇଛି 5 ସେଣ୍ଟିମିଟର। ତ ଲେନ୍ଥର ସୂତ୍ର ହେଲା square root of d square minus R1 plus R2 ର ହୋଲ୍ ସ୍କୋୟାର। ଏଇଟା ହେଲା ଲେନ୍ଥର ସୂତ୍ର। ତ ଦେଖନ୍ତୁ କେତେ ହେବ ଆନ୍ସାର୍। ସୂତ୍ରରେ ଆମେ ମୂଲ୍ୟ ବସାଇବା। ତ 18 square minus 3 plus 5ର whole square. ତ 324 ମାଇନସ୍ 64 ହେଇଯିବ। ତ ସ୍କୋୟାର ରୁଟ୍ ଅଫ୍ 260 ହେଇଯିବ। ତ 4 ଇଣ୍ଟୁ 65ର ସ୍କୋୟାର ରୁଟ୍ କେତେ ହେବ? 2 into square root of 65 centimeter ହେଇଯିବ ଆମର ଆନ୍ସାର୍, ଅପସନ୍ ଏରେ ଦେଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9। ଏକ ବ୍ୟାଗରେ 864 ରାଶି, ଗୋଟିଏ ଟଙ୍କା 50 ପଇସା ଏବଂ 10 ପଇସାର ସିକ୍କା 4:5:7 ଅନୁପାତରେ ରହିଛି। ତ 50 ପଇସା ସିକ୍କାର ସଂଖ୍ୟା କେତେ? ତ ଦେଖନ୍ତୁ, 1 ବା ଗୋଟିଏ ଟଙ୍କାର ସିକ୍କା ହେଲା 4x। Next ଦେଖନ୍ତୁ, 50 ପଇସାର କେତେ ହେବ? 5x and 10 ପଇସାର କେତେ ହେବ? 7x ହେଇଯିବ। ତ ଦେଖନ୍ତୁ, 4x into 1 plus 5x into 0.5 plus 7x is equal to 0.1 is equal to କେତେ ଦେଇଛି? 864 ଦେଇଛି। ତ ଏହାକୁ ଆମେ ସଲ୍ଭ କରିବା। ତ କେତେ ହେବ? 4x plus 2.5x plus 0.7x is equal to 864। ଏବେ ଆମେ x is equal to ଦେଖିବା କେତେ ହେବ। ତ 7.2x is equal to 864। ତ x is equal to କେତେ ହେବ? 120 ହେଇଯିବ। X ର ମୂଲ୍ୟ ହେଲା 120। ତ 50 ପଇସାର କଏନ୍ ସଂଖ୍ୟା କେତେ ହେବ? ଯେହେତୁ ଆମେ 5x ନେଇଥିଲେ, ତ x ଜାଗାରେ 120 ରଖିବା, ତ 600 ହେଇଯିବ ଆମର ଆନ୍ସାର୍, ଅପସନ୍ ବିରେ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି। ଏକ ଧନାତ୍ମକ ସଂଖ୍ୟାର ବର୍ଗ ସହ ତାହାର ଦୁଇ ଗୁଣ ଯୋଗ କଲେ 255 ମିଳେ, ସେହି ସଂଖ୍ୟାଟି କେତେ? ତ ଧରନ୍ତୁ ଆମେ ସଂଖ୍ୟାକୁ x ନେବା, ହେଲା। ତେବେ x square plus 2x is equal to କେତେ ହେବ? 255 ହେଇଯିବ and x square plus 2x minus 255 is equal to କେତେ ହେବ? 0 ହେଇଯିବ। ତ ଦେଖନ୍ତୁ, 255ର ଗୁଣନୀୟକ ଦେଖିବା କେତେ ହେବ? 15th into 17th is equal to 255 ହେଇଯିବ। ତ x plus 17th into x minus 15th is equal to 0। ତ x is equal to କେତେ ହେବ? Minus 17 and x is equal to କିମ୍ବା 15th ହେଇଯିବ। ତ ପ୍ରଶ୍ନରେ ଧନାତ୍ମକ ସଂଖ୍ୟା ପଚାରିଛି। ଦେଖ, ପ୍ରଶ୍ନରେ କ'ଣ ପଚାରିଛି? ଧନାତ୍ମକ ସଂଖ୍ୟା ପଚାରିଛି। ତେଣୁକରି 15th ହେଇଯିବ ଆମର ଆନ୍ସାର୍, ଅପସନ୍ ସିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଛି। ଜଣେ ବ୍ୟକ୍ତି 1200 ଟଙ୍କାରେ ଏକ ଦ୍ୱିତୀୟ ହାତ ଘଣ୍ଟା କିଣନ୍ତି ବା ସେକେଣ୍ଡ ହ୍ୟାଣ୍ଡ ୱାଚ୍ କିଣନ୍ତି ଏବଂ ମରାମତି ପାଇଁ 150 ଟଙ୍କା ଖର୍ଚ୍ଚ କରନ୍ତି। ଯଦି ସେ ଏହାକୁ 900 ଟଙ୍କାରେ ବିକ୍ରୟ କରନ୍ତି, ତେବେ କ୍ଷତି ପ୍ରତିଶତ କେତେ ହେବ? ତ ଦେଖନ୍ତୁ, ଜଣେ ବ୍ୟକ୍ତି ସେକେଣ୍ଡ ହ୍ୟାଣ୍ଡ ୱାଚ୍କୁ 1200 ଟଙ୍କାରେ କିଣିଲେ ଏବଂ ମରାମତି ପାଇଁ କେତେ ନା 150 ଟଙ୍କା ଖର୍ଚ୍ଚ କଲେ। ତ ଟୋଟାଲ କଷ୍ଟ ପ୍ରାଇସ୍ କେତେ ହେଲା? କଷ୍ଟ ପ୍ରାଇସ୍ ହେଇଗଲା ଆମର 1350। ଯେହେତୁ ସେ 150 ଟଙ୍କା କ'ଣ ମରାମତିରେ ଖର୍ଚ୍ଚ କରନ୍ତି, ତେବେ ଟୋଟାଲ କଷ୍ଟ ପ୍ରାଇସ୍ କେତେ ହେବ? 1350 ଟଙ୍କା ହେବ। ଏବଂ SP ଦେଇଛି ଆମକୁ ବା ସେଲିଂ ପ୍ରାଇସ୍ ଦେଇଛି 900। ବୁଝିହେଲା? କଷ୍ଟ ପ୍ରାଇସ୍ ହେଲା 1350 ଆଣ୍ଡ ସେଲିଂ ପ୍ରାଇସ୍ ଦେଇଛି 900 ଟଙ୍କା। ତ ଆମକୁ ପଚାରିଛି ଲସ୍ ପ୍ରତିଶତ କେତେ ବା ଲସ୍ ପରସେଣ୍ଟେଜ୍ କେତେ। ତ ଲସ୍ କେତେ ହେଲା? ଲସ୍ର ଫର୍ମୁଲା ହେଲା CP minus SP। ତ CP ହେଲା 1350 ମାଇନସ୍ SP ହେଲା 900। ତ ଲସ୍ କେତେ ହେଲା?
ଲସ୍ ହେଇଗଲା ଆମର 450 ଟଙ୍କା। ତ ଲସ୍ ପରସେଣ୍ଟେଜର ଫର୍ମୁଲା ହେଲା loss by CP into CP ମାନେ କଷ୍ଟ ପ୍ରାଇସ୍ ଇଣ୍ଟୁ 100 ହୋଇଥାଏ। ତ ଯଦି ଆମେ କ'ଣ ସୂତ୍ରରେ, ସରି, ସୂତ୍ରରେ ମୂଲ୍ୟ ବସାଇବା, ତ ଆମର ଆନ୍ସର୍ ଆସିଯିବ loss percentage is equal to 450 by 1350 into 100 କରିବା। ତ ଏହାକୁ କାଟିଲେ ଆମର ଆନ୍ସର୍ ଆସିଯିବ 33.33%। ଅପସନ୍ ବିରେ ଦେଇଛି 33%, ତେଣୁକରି ଏହା ହେଇଯିବ ଆନ୍ସର୍ ଅପସନ୍ ବି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି। ତିନି ପ୍ରକାରର ଚାଉଳ ମିଶ୍ରିତ ବାସୁମତୀ 40%, ସୋନା ହେଲା 30%, ଦୁର୍ଗା ହେଲା 30%। ତ ମୂଲ୍ୟ ଦେଇଛି 120, 65, 70 ଟଙ୍କା ପ୍ରତି କିଲୋ। ତ ପ୍ରତି କିଲୋ ହାରାହାରି ମୂଲ୍ୟ କେତେ ହେବ? ତ ଦେଖନ୍ତୁ, average price is equal to କ'ଣ ହେବ? ବାସୁମତୀ ଚାଉଳ ଦେଇଛି 40%, ତ ମୂଲ୍ୟ ହେଲା 120 into 40% plus କେତେ ହେବ? ନେକ୍ସଟ ଦେଇଛି ସୋନା 30%, ତ 30 ଇଣ୍ଟୁ 65 କରିବା। ନେକ୍ସଟ ହେଲା ଆମର କ'ଣ? ଦୁର୍ଗା ଦେଇଛି 30%, ତ 30 ଇଣ୍ଟୁ 70 କରିବା, ବାଏ 100 କରିବା। ତ ଆମର ଆନ୍ସର୍ ଆସିଯିବ ଏଭାରେଜ ପ୍ରାଇସ୍ ବା ହାରାହାରି ମୂଲ୍ୟ। ତ 4800 plus 1950 plus 2100 by 100 କରିବା। ତ କେତେ ହେବ? 8859 by 100, sorry, ଏଇଟା 8850 ହେବ, 50 ବାଇ 100। ତ ଏହାକୁ କାଟିଲେ 88.5 ପ୍ରତି କିଲୋ ହେଇଯିବ ଆନ୍ସର୍, ଅପସନ୍ ଡିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି। 2000 ଟଙ୍କା ଉପରେ 2 ବର୍ଷ ପାଇଁ 3%, ପରବର୍ତ୍ତୀ 3 ବର୍ଷ ପାଇଁ 4% ଆଣ୍ଡ ପରବର୍ତ୍ତୀ 5 ବର୍ଷ ପାଇଁ 6% ସୁଧ। ତ 10 ବର୍ଷ ପରେ ମୋଟ ସରଳ ସୁଧ କେତେ ହେବ? ତ ଦେଖନ୍ତୁ, ପ୍ରଥମ 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଖିବା କେତେ ହେବ ପ୍ରଥମ 2 ବର୍ଷରେ। ତ 2000 ଇଣ୍ଟୁ 2 ବର୍ଷ ପାଇଁ 3% ବାଇ 100। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା PRT by 100 ବା principal into rate into time by 100। ତ ପ୍ରଥମ 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? 120 ହେଇଯିବ ପ୍ରଥମ 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ। ନେକ୍ସଟ ଆମେ ଦେଖିବା ପରବର୍ତ୍ତୀ 3 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ ପରବର୍ତ୍ତୀ 3 ବର୍ଷରେ। ତ 2000 into 3 into 4 by 100 କରିବା, ତ 240 ହେଇଯିବ ଆମର ପରବର୍ତ୍ତୀ 3 ବର୍ଷରେ ସୁଧ। ନେକ୍ସଟ ଆମେ ଦେଖିବା ପରବର୍ତ୍ତୀ 5 ବର୍ଷରେ 6% ସୁଧ କେତେ ହେବ ବା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ। ତ 2000 into 5 into 6 by 100 କରିବା, ତ ଆମର ଆସିଯିବ ପରବର୍ତ୍ତୀ 5 ବର୍ଷରେ କେତେ ସିମ୍ପଲ୍ ଇଣ୍ଟରେଷ୍ଟ ହେବ। ତ 600 ହେଇଯିବ। ଏବେ ଆମେ ଦେଖିବା ଟୋଟାଲ୍ ସିମ୍ପଲ୍ ଇଣ୍ଟରେଷ୍ଟ କେତେ, ଟୋଟାଲ୍ SI। ତ ପ୍ରଥମ 2 ବର୍ଷରେ ହେଇଥିଲା ଆମର 120 ପ୍ଲସ୍ ପରବର୍ତ୍ତୀ 3 ବର୍ଷରେ ହେଇଥିଲା 240 ଆଣ୍ଡ ପରବର୍ତ୍ତୀ 5 ବା 5 ବର୍ଷରେ 600 ହେଇଥିଲା। ତ ଟୋଟାଲ୍ ମିଶିକି କେତେ ହେବ? 960 ହେଇଯିବ ଆମର ଆନ୍ସର୍, ଅପସନ୍ ଏରେ ଅଛି। ନେକ୍ସଟ ହେଲା question number 14, what is the 77% of 130? କେତେ ହେବ 130ର 77%? ତ 77 by 100 into 130 କରିବା, ତ ଦୁଇଟି ଜିରୋ ଯଦି କଟିଯିବ, ତାହେଲେ ଆନ୍ସର୍ ଆସିବ ଆମର 100.1, ଅପସନ୍ ବିରେ ଦେଇଛି। ନେକ୍ସଟ ଆମେ ଦେଖିବା ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍। ରଞ୍ଜିତା 3 ବର୍ଷ ପାଇଁ ବାର୍ଷିକ 8%ରେ 7000 ଟଙ୍କା ନିବେଶ କରନ୍ତି। ତ ସରଳ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି, କେତେ ହେବ? ତ ଏଇ କ୍ୱେଶ୍ଚିନ୍ଟି ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ କ'ଣ ହେବ। ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍ ଆଣ୍ଡ ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍ ହେଲା। ନେକ୍ସଟ ଆମେ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, hydro power is a dash source of energy. କ'ଣ ହେବ ଆନ୍ସର୍? ଜଳ ବିଦ୍ୟୁତ ଡ୍ୟାସ୍ ଶକ୍ତିର ଏକ ଉତ୍ସ ଅଟେ।
ଆନ୍ସାର୍ କ'ଣ ହେବ? ଅପସନ୍ ବି ହେଇଯିବ ଆନ୍ସାର୍, ରିନ୍ୟୁଏବଲ୍ ବା ନବୀକରଣ ଯୋଗ୍ୟ ଶକ୍ତିର ଏକ ଉତ୍ସ। ନେକ୍ସଟ ହେଲା question number 2, dash are special kinds of leucoplast that store protein in plant cell. ତ ଉଦ୍ଭିଦ କୋଷରେ ପ୍ରୋଟିନ୍ ସଞ୍ଚୟ କରୁଥିବା ବିଶେଷ ପ୍ରକାରର ଲ୍ୟୁକୋପ୍ଲାଷ୍ଟକୁ କ'ଣ କୁହାଯାଏ? କ'ଣ ହେବ ରାଇଟ୍ ଆନ୍ସାର୍? ସମସ୍ତେ ମୁଁ କହିବା ଆନ୍ସାର୍ କହିବା ଆଗରୁ ନିଜେ ଆନ୍ସାର୍ କୁହ ଆଣ୍ଡ ନିଜର ମାର୍କ କାଉଣ୍ଟ କର, ହେଲା? କେତେ ମାର୍କ ତୁମର ଆସୁଛି? ଓଡ଼ିଆରେ 15ଟି କୋଶ୍ଚିନ୍ରୁ କେତେ ମାର୍କ ଆସୁଛି, ମ୍ୟାଥରୁ କେତେ ଆସୁଛି, ସାଇନ୍ସରୁ କେତେ ଆସୁଛି ଆଣ୍ଡ ସୋସିଆଲ ସାଇନ୍ସରୁ କେତେ ଆସୁଛି। ତ ଦେଖନ୍ତୁ, ଏହାର ଆନ୍ସାର୍ ହେଇଯିବ ଅପସନ୍ ସି, ପ୍ରୋଟେନୋପ୍ଲାଷ୍ଟ କୁହାଯାଏ। ନେକ୍ସଟ ହେଲା question number 3, cell shrink when kept in dash solution. ତ କୋଷଗୁଡ଼ିକୁ କେଉଁ ଦ୍ରବଣରେ ରଖିଲେ ସେଗୁଡ଼ିକ ସଙ୍କୁଚିତ ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ହାଇପରଟୋନିକ୍। ନେକ୍ସଟ ହେଲା question number 4, the cuticle covering the epidermis is absent in dash. ତ ଏପିଡର୍ମିସ୍ ଉପରେ ଥିବା କ୍ୟୁଟିକଲ୍ ସ୍ତର କେଉଁଠି ନଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ରୁଟ୍ ବା ମୂଳରେ ନଥାଏ। ନେକ୍ସଟ ଆମେ ଦେଖିବା question number 5, the name virus was given by dash. ତ ଭାଇରସ୍ ନାମ କିଏ ଦେଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଲୁଇସ୍ ପାଷ୍ଟିୟର ଦେଇଥିଲେ। ନେକ୍ସଟ ଆମେ ଦେଖିବା question number 6, bacteria that take up Gram stain are called dash. ତ ଗ୍ରାମ ଷ୍ଟେନ୍ ଗ୍ରହଣ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଗ୍ରାମ ପଜିଟିଭ୍ କୁହାଯାଏ। ନେକ୍ସଟ ହେଲା wood is a dash. ତ କାଠ କେଉଁ ପ୍ରକାରର ପଦାର୍ଥ? ଲିକ୍ୱିଡ଼, ଗ୍ୟାସ୍, ସଲିଡ୍ ନା ପ୍ଲାଜମା? ତ କରେକ୍ଟ ଆନ୍ସର୍ଟି ହେଇଯିବ କଠିନ ପଦାର୍ଥ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ବା ସଲିଡ୍। ନେକ୍ସଟ ହେଲା question number 8, which state of matter is present in CFL lamps? ତ CFL ଲ୍ୟାମ୍ପରେ କେଉଁ ଅବସ୍ଥାର ପଦାର୍ଥ ରହିଥାଏ? ସଲିଡ୍, ଲିକ୍ୱିଡ଼, ପ୍ଲାଜମା ନା ଗ୍ୟାସ୍? କ'ଣ ହେବ ରାଇଟ୍ ଆନ୍ସର୍? ତ ପ୍ଲାଜମା ହେଇଯିବ right answer, option C. Next ହେଲା which of the following is a scalar quantity? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍କାଲାର ରାଶି ବା ସ୍କାଲାର କ୍ୱାଣ୍ଟିଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ସ୍ପିଡ୍। ନେକ୍ସଟ ଦେଖନ୍ତୁ question number 10, the bacteria cell wall is mainly made of dash. ତ ବ୍ୟାକ୍ଟେରିଆର କୋଷ ପ୍ରାଚୀର ମୁଖ୍ୟତଃ କେଉଁ ପଦାର୍ଥରେ ଗଠିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ସି, ପେପ୍ଟିଡୋଗ୍ଲେକାନ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଭିଦରେ ଜାଲିକାର ଶିରା ବିନ୍ୟାସ ଦେଖାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ମ୍ୟାଙ୍ଗୋ। ନେକ୍ସଟ ହେଲା momentum is the product of mass and dash. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, velocity, mass and velocity. Next ହେଲା question number 13, who concluded that all cell arise from pre-existing cell? ତ ସମସ୍ତ କୋଷ ପୂର୍ବରୁ ଥିବା କୋଷରୁ ସୃଷ୍ଟି ହୁଏ ବୋଲି କିଏ କହିଥିଲେ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ଡିଏନ୍ଏର ଡବଲ ହେଲିକ୍ସର ଗଠନାତ୍ମକ ଆଧାର କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, sugar phosphate backbone. Next ହେଲା କ୍ୱେଶ୍ଚିନ୍ ନମ୍ବର 15, ହାଇଡ୍ରୋଜେନ୍ ପେରାଅକ୍ସାଇଡ଼ରୁ କୋଷକୁ କେଉଁ କୋଷାଙ୍ଗ ସୁରକ୍ଷା କରେ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ କ'ଣ ହେବ। ସାଇନ୍ସର ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, from which country was the idea of the concurrent list in the Indian Constitution borrowed? ତ ଭାରତୀୟ ସମ୍ବିଧାନରେ ଥିବା କନକରେଣ୍ଟ ଲିଷ୍ଟ ଧାରଣା କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? କାନାଡ଼ା, ଅଷ୍ଟ୍ରେଲିଆ, USA ନା ଆୟାରଲାଣ୍ଡ? କ'ଣ ହେବ ରାଇଟ୍ ଆନ୍ସର୍? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅଷ୍ଟ୍ରେଲିଆରୁ ଗ୍ରହଣ କରାଯାଇଛି। ନେକ୍ସଟ ହେଲା which period is known as the Old Stone Age? ତ କେଉଁ ଯୁଗକୁ ପୁରାତନ ପାଷାଣ ଯୁଗ ବା ଓଲ୍ଡ ଷ୍ଟୋନ୍ ଏଜ୍ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ପାଲିଓଲିଥିକ୍ ଏଜ୍।
ନେକ୍ସଟ ହେଲା, the term Zaid refers to which cropping season? ତ ଜେଦ୍ ଶବ୍ଦଟି କେଉଁ ଚାଷ ଋତୁକୁ ସୂଚିତ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, summer cropping season. Next ହେଲା, which layer of the earth is made up of liquid metal including iron and nickel? ତ ପୃଥିବୀର କେଉଁ ସ୍ତର ତରଳ ଲୋହା ଏବଂ ନିକେଲ ପରି ଧାତୁରେ ଗଠିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, outer core. Next ହେଲା, the Comptroller and Auditor General, CAG, of India audits the account of. ତ ଭାରତର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ କାହାର ହିସାବ ଯାଞ୍ଚ କରନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, union and state government. Article 19 of the Constitution of India deals with. ତ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 19 କେଉଁ ଅଧିକାର ସହ ସମ୍ବନ୍ଧିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ସ୍ୱାଧୀନତାର ଅଧିକାର, option B, right to freedom. Next ହେଲା question number 7, the imaginary lines of longitudes are divide into how many degrees? ତ ଦ୍ରାଘିମା ରେଖାଗୁଡ଼ିକୁ ମୋଟ କେତେ ଡିଗ୍ରୀରେ ବିଭକ୍ତ କରାଯାଇଛି? 160 ଡିଗ୍ରୀ ହେଇଯିବ ଆନ୍ସର୍, ଅପସନ୍ ସି। ନେକ୍ସଟ ହେଲା question number 8, what was the first mass movement started by Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଥମ ଜନ ଆନ୍ଦୋଳନ କେଉଁଟି? କରେକ୍ଟ ଆନ୍ସର୍ଟି ହେଇଯିବ option A, non cooperation movement ବା ଅସହଯୋଗ ଆନ୍ଦୋଳନ। କେବେ ହୋଇଥିଲା ନା 1920 ମସିହାରୁ 1922 ମସିହା ପର୍ଯ୍ୟନ୍ତ ହୋଇଥିଲା। ଚୌରି ଚୌରା ଘଟଣା ପରେ ମହାତ୍ମା ଗାନ୍ଧୀ ଏହାକୁ ବନ୍ଦ କରିଥିଲେ। ନେକ୍ସଟ ଆମେ ଦେଖିବା question number 9, Prince Khurram was the original name of which Mughal emperor? ତ ପ୍ରିନ୍ସ ଖୁରମ କେଉଁ ମୋଗଲ ସମ୍ରାଟଙ୍କର ପ୍ରକୃତ ନାମ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଶାହଜାହାନ। ନେକ୍ସଟ ହେଲା question number 10, who is popularly known as the Grand Old Man of India? ତ Grand Old Man of India ଭାବେ କିଏ ପରିଚିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଦାଦା ଭାଇ ନାରୋଜୀ Grand Old Man of India ଭାବେ ପରିଚିତ। ନେକ୍ସଟ ହେଲା question number 12, how many schedules are there in the Constitution of India at present? ତ ବର୍ତ୍ତମାନ ଭାରତୀୟ ସମ୍ବିଧାନରେ ମୋଟ କେତୋଟି ସୂଚୀ ବା ସେଡ୍ୟୁଲ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 12 ବା 12ଟି ସେଡ୍ୟୁଲ୍ ରହିଛି। ନେକ୍ସଟ ହେଲା question number 12, which of the following feature of the Indian Constitution was borrowed from the Constitution of Canada? ତ ନିମ୍ନଲିଖିତ ମଧ୍ୟରୁ ଭାରତୀୟ ସମ୍ବିଧାନର କେଉଁ ବୈଶିଷ୍ଟ୍ୟ କାନାଡ଼ାର ସମ୍ବିଧାନରୁ ଗ୍ରହଣ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, strong centre with a federal system. Next ହେଲା question number 13, which among the following pairs is correctly match? ତ ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାରଟି ସଠିକ୍ ଭାବରେ ମେଳ ଖାଉଛି? କ'ଣ ହେବ right answer? Kharif wheat, Rabi rice, Zaid watermelon ନା ରବି କଟନ୍? କ'ଣ ସଠିକ୍ ଭାବରେ ମେଳ ଖାଉଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, Zaid watermelon, option C. Next ହେଲା question number 14, which of the following articles of the Indian Constitution abolishes untouchability? ତ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅସ୍ପୃଶ୍ୟତାକୁ ବିଲୋପ କରେ? 14, 15, 17 ନା 21? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆର୍ଟିକଲ 17। ନେକ୍ସଟ ହେଲା ଆଜିର last question, which Mughal emperor introduce the Mansabdari system in India? ତ ଭାରତରେ ମାନସବଦାରୀ ପ୍ରଥା କେଉଁ ମୋଗଲ ସମ୍ରାଟ ପ୍ରଚଳନ କରିଥିଲେ? ବାବର, ହୁମାୟୁନ, ଆକବର ନା ଆଉରଙ୍ଗଜେବ? କ'ଣ ହେବ ରାଇଟ୍ ଆନ୍ସର୍? ଏହି କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ ଆଣ୍ଡ କ୍ଲାସ୍କୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି। Thanks for watching.